ଖାଲି ପାଣ୍ଡିଆନ, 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 ପାଣ୍ଡିଆନ। ମାଣ୍ଡିଆ ବି ଖାଇଲେ ଏତେ ମନେ ପଡ଼ିବନି ପାଣ୍ଡିଆନ। ହରେ ବିଜେପି ବାଲା, ସ୍ୱାଧୀନତା ବେଳେ ତମେ କାହାକୁ ଭଲ ପାଇଥିଲ? ବ୍ରିଟିଶ କି? ଆଉ ନବୀନ ପଟ୍ଟନାୟକ ମୋଦି କୁଣ୍ଢେଇକି ଧରିଛି, ସେ ବି ଗନ୍। ରୁହ, 2024 କି କିଏ କୋଉ ପଟେ ଖାଇଛ, କଣ କରିଛ, ସବୁ ବାହାରିବ, ସବୁ ବାହାରିବ। ଝାଡ଼ାପଡ଼ା ଜେଲକୁ ସିଧା ଯିବ, ସମୟକୁ ଅପେକ୍ଷା। ଯଦି ପାରଳା ମହାରାଜା ସାହାଯ୍ୟ ନ କରିଥାନ୍ତେ, ଗୋଲଟେବୁଲ ବୈଠକକୁ ଯଦି ମଧୁସୂଦନ ଦାସକୁ ନେଇ ନଥାନ୍ତେ, ଚୁଙ୍ଗୁଡ଼ି କଙ୍କଡ଼ାଠୁ ଧରିକିରି ରୋଷେଇଆଠୁ ଆରମ୍ଭ କରି ଦେଶୀ କୁକୁଡ଼ା ନେଇକି ତାଙ୍କୁ ଫରେନରଙ୍କୁ, ବ୍ରିଟିଶ କର୍ମକର୍ତ୍ତାଙ୍କୁ, ମାଉଣ୍ଟବେଟନଙ୍କୁ ତା ସ୍ତ୍ରୀ କି ନ ଖୁଆଇଥାନ୍ତେ, ପାରଳା ମହାରାଜାଙ୍କ ରାଣୀଙ୍କର ଗୋଟେ ମୁଁ ମହତାଙ୍କଠୁ ଶୁଣିଛି, ହୀରା ହାର ମାଉଣ୍ଟବେଟନକୁ ନ ଦେଇଥାନ୍ତେ, ଏଡ଼େ ବଡ଼ ଭାରତ ବର୍ଷ ହେଇଥାନ୍ତା? ଇଏ ଖାଲି ପାଣ୍ଡିଆନ, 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 ପାଣ୍ଡିଆନ। ମାଣ୍ଡିଆ ବି ଖାଇଲେ ଏତେ ମନେ ପଡ଼ିବନି ପାଣ୍ଡିଆନ। କଣ ଗୋଟେ ଲୋକ ତ କଣ ନେଉଟେଇ ପକେଇଛି କାହାର? ଆରେ କାହାର କୋଉଠି ନେଉଟେଇ ପକେଇଲା? ନବୀନ ପଟ୍ଟନାୟକ ନେଉଟେଇ ପାଇଲାନି, ଘର ଭିତରେ ବସିଲା। ଇଏ ତାଙ୍କ ନାଁରେ ବୁଲୁଛି, କାହାର କଣ ନେଉଟେଇ ପକେଇଛି? ଇଏ ମହାନ ଓଡ଼ିଶା ଆମର, ଏଠି ପାଣ୍ଡିଆନ କଣ ନେଉଟେଇବେ? ଆଉ ଆମର ନେତା ହେଲେ ଜଗନ୍ନାଥ, ଏଠି ପାଣ୍ଡିଆନ କଣ ଆସି ରାମ୍ପିବେ? ଆମ ଓଡ଼ିଆ ଗୋଟେ ପାଇଲା କାଶ୍ମୀର ଗଭର୍ଣ୍ଣମେଣ୍ଟ ଡିଜି, ପ୍ରାଉଡ ଆମେ। ଗୋଟେ ଖଣ୍ଡାୟତ ଟୋକା ପାଇଛି, ଆହୁରି ପ୍ରାଉଡ। ମୁଁ ଅତ୍ୟନ୍ତ ଖୁସି। ହରେ ବିଜେପି ବାଲା, ସ୍ୱାଧୀନତା ବେଳେ ତମେ କାହାକୁ ଭଲ ପାଇଥିଲ? ବ୍ରିଟିଶ କି? ତାକୁ ଘରେ ରଖି ଖାଇବାକୁ ଦଉଥିଲ, ପିଇବାକୁ ଦଉଥିଲ, ଭାରତ ସ୍ୱାଧୀନତା ନ ହଉ ଆନ୍ଦୋଳନ କରୁଥିଲ। ଏଇନା ତମର ମୋ ମାଟି, ମୋ ବୋପା। ଆରେ ମାଟି କହିବ କଂଗ୍ରେସ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗାନ୍ଧୀଙ୍କ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁ ନେତୃତ୍ୱରେ, ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ ନେତୃତ୍ୱରେ ଆଉ ଏବଂ ଆଜାଦଙ୍କ ନେତୃତ୍ୱରେ ଆନ୍ଦୋଳନ କରିଛି ଏ ମାଟି ପାଇଁ। ଏ ମାଟି ଆମର ମାଟି, ଆମେ ପୂଜା କରୁଛୁ। କାଲି ଖୋର୍ଦ୍ଧାରେ କଲୁ ଆମେ, ବରୁଣେଇ କରୁଣେଇ ତଳୁ ମାଙ୍କୁ ଡାକି ମାଟି ପୂଜା କରି ସାରା ଓଡ଼ିଶା ଖେଦିବୁ 2024 ନିର୍ବାଚନ ପାଇଁ। ଆରେ ତେମେ କଣ ମାଟିକି ଭଲ ପାଉଛ? ଆ ଫୁ। ଆରେ ସେଗୁଡ଼ା ଡ୍ରାମା କରୁଛନ୍ତି। ତାଙ୍କ ମାଟି କଣ? ତାଙ୍କ ବାପାଙ୍କ ମାଟି, ତାଙ୍କ ଜେଜେଙ୍କ ମାଟି ନା ତାଙ୍କ ଅଜାଙ୍କ ମାଟି? ଆରେ ମାଟି ତ ଭାରତ ବର୍ଷ, ମହାନ ଭାରତ ବର୍ଷ, ଆମ ମାଟି, ଆମ ତିରଙ୍ଗ ପତାକା, ଆମ ଜୀବନ। ଆଉ ଯଦି ଏତିକି ତାର ନାହିଁ, ଭାରତରେ ଜନ୍ମ ହେଇଛ କାହିଁକି? ଓଡ଼ିଶାରେ ଜନ୍ମ ହେଇଛ? ଯଦି ମାଟିକି ତମେ ଭଲ ନ ପାଇବ, ଗାଁକୁ ଭଲ ନ ପାଇବ, ତିରଙ୍ଗ ପତାକା ଭଲ ନ ପାଇବ, ତା ମହା ସ୍ୱାର୍ଥପର ଲୋକ ତମେ, ମହା ସୁବିଧାବାଦୀ ଲୋକ ତମେ। ଏ ବିଜେପି ବାଲା ମହା ସୁବିଧାବାଦୀ। ଏ ଭୋଟଟା ମୁଣ୍ଡ ଉପରେ, ଏଇନା ମାଟିକି ଭାରି ଭଲ ପାଉଛନ୍ତି। ଯେତେବେଳେ ଫ୍ରିଡମ ଫାଇଟର ଗାନ୍ଧୀଙ୍କ ନେତୃତ୍ୱ ହେଉଥିଲା, ଏ କାହା କରୁଥିଲେ? ଏ ବ୍ରିଟିଶ ସାହାଯ୍ୟ କରୁଥିଲେ। ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ଭୋଟଟା 3 ମାସ 4 ମାସ ମାଟିକି ଭଲ ପାଉଛନ୍ତି। ମାଟି ନା ଗୋବରକୁ ଭଲ ପାଉଛ ନା ଗୁହକୁ? ଲଜ୍ଜା, ଅଲାଜୁକ ଗୁଡ଼ାକ। ଭୋଟ ମୁଣ୍ଡ ପରେ ବୋଲି କହୁଛି ଆମେ ମାଟି। ଛି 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 ଛି। ଖାଲି ଭୋଟ ହବ। ଭାରତୀୟ ଲୋକ ଏଇ ଦରଦାମ ପାଇଁ, ଏଇ ଡାଲି ଚାଉଳ ମସଲା ତେଲ ପାଇଁ, ଏଇ ଦରଦାମ, ଘର ସିମେଣ୍ଟ ରଡଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ, ଜିଏସଟି ପାଇଁ, ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଦରଦାମ ପାଇଁ। ଆଉ ନବୀନ ପଟ୍ଟନାୟକ ମୋଦି କୁଣ୍ଢେଇକି ଧରିଛି, ସେ ବି ଗନ୍। ମୋଦି ଗଲା, ଆଉ ନୁହଁ। ସେଇନା ମାଟିକି ଭଲ ପାଉନି, ଯାଇଛନ୍ତି ମାଟି ଆଣିବା ପାଇଁ ନା କାମୁଡ଼ିବା ପାଇଁ ଆଇଛନ୍ତି ମ ଏଗୁଡ଼ା? ଆରେ ମୋଦି, ଏଡ଼େ ଅଲାଜୁକ ତୁ, ଗଙ୍ଗା ପାଣି ବିକ୍ରି କରୁଛୁ। ପବିତ୍ର ପାଣି ଆମର, ଯୋଉ କାମରେ ଲଗାଇବ ଗଙ୍ଗା ପାଣି, ଘର ପ୍ରତିଷ୍ଠା ମୂର୍ତ୍ତିକା, ମଲା ବେଳକୁ ଗଙ୍ଗା ପାଣି ଲାଷ୍ଟକୁ ଦିଆହଉଛି, ତାକୁ ତୁ ଟାକ୍ସ ଆଦାୟ କରୁଛୁ।
ମରିଯାଉଛୁ। ତୋ ବାପା ଚା ବିକ୍ରି କରୁଥିଲା, କେତେ ଆଉ କମେଇବୁ ମ? 46,000 କୋଟି ଟଙ୍କା ଏଇନା ବିଜେପି ଫଣ୍ଡ। ଏଠି ବିଜେପିର ବିଜେଡିର ହଉଛି 3,500 କୋଟି ପାଣ୍ଡିଆନ। ସେଠି ସେ କରିଛନ୍ତି 6-7 ହଜାର କୋଟି ଟଙ୍କାର ଗୋଟେ ଘର, ଗୋଟେ ଭଡ଼ା ହାରେ ଚାଲିଥିଲା ବିଜେପି ଅଫିସ। ଏଠି ବିଜେଡି ଅଫିସ ଚାଲିଥିଲା ସେ ଛକରେ 900 ଟଙ୍କାରେ। ସରକାରୀ କ୍ୱାର୍ଟରରୁ କିଣି ସେ ବିଜେପି ଅଫିସ କିଣି 350-400 କୋଟି ଟଙ୍କାରେ ଘର କରିଛନ୍ତି, ଶଙ୍ଖ ଭବନ। 24ରେ ସେ ନଥିବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ଥିବ। ସବୁ ଇନକ୍ୱାରି କରିବାକୁ ହାଜତକୁ ଭର୍ତ୍ତି କରାଯିବ। ସମୟକୁ ଅପେକ୍ଷା କର।